ଘରେ ଝିଅ ଥିଲେ ଖୁସି ଖବର। ଝିଅ ଜନ୍ମ ହେଲେ ସରକାର ଦେବେ 1 ଲକ୍ଷ ଟଙ୍କା। ଝିଅମାନଙ୍କୁ ଶିକ୍ଷା ଓ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ଆଣୁଛନ୍ତି। ଏହି ଯୋଜନାଗୁଡ଼ିକର ଏକମାତ୍ର ଲକ୍ଷ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା। ତେବେ ରାଜ୍ୟ ସରକାର ଏପରି ଏକ ଯୋଜନାର ଘୋଷଣା କରିଛନ୍ତି, ଯେଉଁଥିରେ ଝିଅ ଜନ୍ମ ହେଲେ ମିଳିବ ପ୍ରାୟ 1 ଲକ୍ଷ ଟଙ୍କା। 2026ରେ ମୁଖ୍ୟମନ୍ତ୍ରୀ ଲକ୍ଷପତି ବେଟିଆ ଯୋଜନାର ଘୋଷଣା କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅର୍ଥ ଅଭାବରୁ କୌଣସି ମହିଳା ଯେପରି ଶିକ୍ଷାରୁ ବଞ୍ଚିତ ନ ହେଉ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହାର ଘୋଷଣା କରି ରାଜଧାନୀବାସୀଙ୍କୁ ଉପହାର ଦେଇଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀ ସରକାର ଝିଅର ଜନ୍ମଠାରୁ ତାଙ୍କର ଡିଗ୍ରୀ ସମାପ୍ତ ହେବା ପର୍ଯ୍ୟନ୍ତ ବିଭିନ୍ନ କିସ୍ତିରେ ମୋଟ 5,000। ଏହି ଯୋଜନା ଅଧୀନରେ ଦିଲ୍ଲୀ ସରକାର ଝିଅର ଜନ୍ମଠାରୁ ତାଙ୍କର ଡିଗ୍ରୀ ସମାପ୍ତ ହେବା ପର୍ଯ୍ୟନ୍ତ ବିଭିନ୍ନ କିସ୍ତିରେ ମୋଟ 56,000 ଟଙ୍କା ପ୍ରଦାନ କରିଥାନ୍ତି। ଏହି ଟଙ୍କା ଏକ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ ଏବଂ ସୁଧ ଯୋଡ଼ା ହେବା ପରେ ଯେତେବେଳେ ଝିଅକୁ 21 ବର୍ଷ ବୟସ ହୁଏ, ସେ 1 ଲକ୍ଷରୁ ଅଧିକ ରାଶି ପାଆନ୍ତି। ତେବେ ଏହି ସୁବିଧା କେଉଁମାନେ ପାଇବେ? ଦିଲ୍ଲୀରେ ଜନ୍ମିତ ପ୍ରତ୍ୟେକ ଝିଅ ଏଥିରେ ଯୋଗ୍ୟ। ତେବେ ପରିବାରର ଗତ 3 ବର୍ଷ ଧରି ଦିଲ୍ଲୀର ବାସିନ୍ଦା ହୋଇଥିବା ଆବଶ୍ୟକ। ପରିବାରର ବାର୍ଷିକ ଆୟ 1.20 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। କନ୍ୟା ସନ୍ତାନ କେବଳ ଦିଲ୍ଲୀରେ ଜନ୍ମ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରର ସର୍ବାଧିକ ଦୁଇ ଜଣ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ସ୍କୁଲ ଶିକ୍ଷା ସମୟରେ ଝିଅ ପାଇଁ ଦିଲ୍ଲୀ ସରକାର କିମ୍ବା ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପଢ଼ିବା ବାଧ୍ୟତାମୂଳକ। ସରକାର ଏହି ରାଶିକୁ ସିଧାସଳଖ ଆପଣଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ କିସ୍ତିରେ ଜମା କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଏହି ଡକ୍ୟୁମେଣ୍ଟର ଆବଶ୍ୟକ: ଝିଅର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ଆଧାର କାର୍ଡ ଏବଂ ରାସନ କାର୍ଡ, ଆୟ ପ୍ରମାଣପତ୍ର, ଦିଲ୍ଲୀରେ 3 ବର୍ଷ ରହିବାର ଆବାସ ପ୍ରମାଣପତ୍ର, ଝିଅର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ।